Hi everyone, welcome to my new vlog. ଆଜିର ବ୍ଲଗ୍ରେ ମୁଁ ଆପଣଙ୍କ ସହିତ 2 ଦିନର ବ୍ଲଗ୍ଟା ସେୟାର କରିବି। ଗୋଟେ ହେଲା କାର୍ତ୍ତିକ ସୋମବାର ଆଉ ଗୋଟେ ହେଲା ଆମର କାର୍ତ୍ତିକ ପୂର୍ଣ୍ଣିମା, 2 ଦିନର। ତ ଆମର କାର୍ତ୍ତିକ ସୋମବାର ଫାର୍ଷ୍ଟ ୟା ନହେଲେ ଲାଷ୍ଟ ପାଳିରେ ଆମେ ଠାକୁରଙ୍କ ପାଖରେ ଭୋଗ ଲଗାଉ। ତ ମୁଁ କାର୍ତ୍ତିକ ସୋମବାର ଆଉ ଶ୍ରାବଣ ସୋମବାର ଏଇ ଦୁଇଟା କରେ। ତ ମୁଁ ଫାର୍ଷ୍ଟରେ ଲଗେଇ ପାରିନଥିଲି, ତ ସେଥିପାଇଁ ଲାଷ୍ଟରେ ଲଗେଇବି। ଆଉ ଭାତ ଆଉ ମୁଗ ଡାଲି ଆଉ ଶାଗ ଭଜା, ତ ଏତିକ ବନେଇକି ଭୋଗ ଲଗେଇବି। ତ ଭୋଗ ଲଗାଇବା ପୂର୍ବରୁ ଭଲକିନା ଧୁଆ ଧୋଇକି ନହେଲେ ଗାଧେଇ ସାରିକି ବି ଆପଣ ଭୋଗ ହେରିକା କରିବେ। ତ ସେଥିପାଇଁ ମୋର କାମ ହେରିକା ଅଛି, ସବୁ କାମ ସାରିବି। ସାରିକି ଧୁଆ ଧୋଇ ହେବି, ଚେଞ୍ଜ କରିବି। ଚେଞ୍ଜ କରିସାରିକି ରୋଷେଇ କରିବି। ରୋଷେଇ କଲାପରେ ବାଥରୁମ୍ ଯିବା ଆସିବା ଏପଟ ସେପଟ ଏଗୁଡ଼ା ସବୁ କିଛି କରନ୍ତିନି। ମୁଁ ଯେତିକି ଜାଣିଛି, ତ ମୁଁ ସେଇ ଅନୁସାରେ କରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା ବାରିଆଡ଼େ, ଦୁଇଟା ଶାଗ ତୋଳିବା। ଏଇଠି ଲଙ୍କା ଗଛ ଦୁଇଟା ଲାଗିଛି, ସେଥିରେ ବି ଲଙ୍କା ଗୁଡ଼ା ହେଇଯାଇଛି। ଶାଗ ତୋଳିକି ଆସିକି ଲଙ୍କା ଦୁଇଟା ବି ତୋଳିକି ଆଣିବା। ସେ ଲଙ୍କା ଗଛ ଆପେ ଆପେ ଉଠେ, ଫେର ମରିଯାଏ, ଫେର ଆପେ ଆପେ ଉଠେ, ତା ମଞ୍ଜି ପଡ଼ିକି ସେଇଟା ଉଠେ। ଏଇଠି ଶାଗ, କୋଶଳା ଶାଗ ଲଗାହେଇଛି ଆଉ ଧନିଆ ପତ୍ର, ପାଳଙ୍ଗ ହରକା ସବୁ ଲଗାହେଇଛି। ସେଟା ସବୁ ଅଳ୍ପ ଅଳ୍ପ ଛୋଟ ଛୋଟ ହେଇଛି, ବଟ୍ ଶାଗ ହେଇଯାଇଛି ଖାଇଲା ଭଳିଆ। ଦୁଇଟା ଖଣ୍ଡେ ତୋଳିକି ନେଇଯିବା। ଆଉ ବାରି ଶାଗଟା ତୋଳିକି ଖାଇବାଟା ବହୁତ ବଢ଼ିଆ ଲାଗେ। ଆଉ ସାଙ୍ଗେ ସାଙ୍ଗେ ତୋଳିକି ସାଙ୍ଗେ ସାଙ୍ଗେ ଭାଜିଲେ ବି ତା ଟେଷ୍ଟ ଗୋଟେ ଅଲଗା, ବାସ୍ନାଟା ବି ବଢ଼ିଆ ହୁଏ। ଯେହେତୁଟା ପୁରା ଫ୍ରେଶ୍, ତ ବଢ଼ିଆ ଲାଗେ। ଯେତିକି ଶାଗ, କଞ୍ଚା ଲଙ୍କା ଏତିକି। ଚାହା ଟିକେ ବସେଇଛି, ବାଜିଲାଣି 1। ଚାହା ଟିକେ ପିଇବି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛିବି। ଶାଗଟା ଧୋଇକି ଥୋଇ ଦେଇଛି। ବାସନ ଫାସନ ସବୁ କ୍ଲିନ୍ କରିବି। ଆଉ ଥରେ ପୋଛି ସାରିଲା ପରେ ତାପରେ ଯାଇକି ରୋଷେଇ କରିବି। ରୋଷେଇ କରିକି ଭୋଗ ଲଗେଇବି। ଟାଇମ୍ ପୁରା 1। ଡାଲମାଟା ଟିକେ ଅଧା ଫୁଟିଗଲେ ଡାଲିଟା ପକେଇବି, ତାପରେ ବାକି ପରିବା ପକେଇବି। ମୁଁ ଖାଲି ବାଇଗଣଟା କାଟିବି, କାଟିନି। ଡାଲିଟା ଟିକେ ଅଧା ହେଇଗଲେ କଞ୍ଚା ଲଙ୍କା, ଅଦା ଛେଚା ହେଇକି ପଡ଼ିବ। ଏବେ ହେଇଗଲାଣି, ଏଇଟା ଫୁଟେଇ ଦେବି ଯାଉଛି। ଏବେ ଭୋଗ ଲଗେଇ ଦେଇଛି ରୋଷେଇ ସାରିକି, କାହିଁକିନା ଏଇଟା କଲାବେଳକୁ ପୁରା ପୁରା ନିଷ୍ଠାରେ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ସବୁ କାମ ସାରିକି ଗାଧେଇଲି।
ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ଡଙ୍ଗା ମୋର ଅଲରେଡ଼ି ମୁଁ ରେଡ଼ି କରିଦେଇଛି। ଆଉ ଏଇଥର ମୁଁ ପେପର୍ ଡଙ୍ଗା ନ ଆଣିକି ମୁଁ ଏଇଟା ଯେଉଁ କଦଳୀ ଘେର ଆଣିଛି, କାହିଁକିନା ମୁଁ କାଲି ଆସିକି ଜଣେ କାଟିଥିଲେ, ତ ସିଏ ମୋତେ ଦେଇଥିଲେ। ଆଉ ସେଥିରେ ଭୋଗ, ପାନ, ଗୁଆ, ଦୁବ ବରକୋଳି ପତ୍ର, ଫୁଲ ହେରିକା ସବୁ ରଖିକି ରେଡ଼ି କରିଦେଇଛି। ଚାଲନ୍ତୁ ଡଙ୍ଗାଟା ବସେଇ ଦେଇକି ଆସିବା, କାରଣ ଜଲ୍ଦି ଜଲ୍ଦି ସକାଳ ହେଇଯିବଣି। ତାପରେ ସମସ୍ତେ ମନ୍ଦିର ଗଲେଣି, ପୁରା ଗଳି। ତାପରେ ଯେଉଁ ଭଜନ ହେରିକା ବାଜୁଛି, ଆଉ କେଉଁ ନିଦ ହେଉଛି ଯେ। ଆଉ ମୁଁ ଲୁଗାଟା ସେମିତି ତରତର ହେଇକି ପିନ୍ଧିକି ପଳେଇ ଆସିଛି। ବସେଇ ଗଲା ପରେ ଝିଅ ଉଠିକି ବସିଛି, ତାକୁ ଟିକେ ତା କାମ ସାରିବି, ତାପରେ ଭଲସେ ଟିକେ ପିନ୍ଧିବି। ତ ତରତର ହେଇକି ଜଲ୍ଦି ଜଲ୍ଦି ଡଙ୍ଗାଟା ବସେଇଦେବା। ବସେଇ ଦେଇକି କାମ ସାରିକି ସବୁ ଆସିବି। ଆସିଲା ପରେ ସେ ବାପ ଝିଅ ବସେଇବେ, ତାପରେ ଆମେ ମନ୍ଦିର ହେରିକା ଯିବୁ। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଜାଗର ପୁଣ୍ୟ ମୋର କହିକି ଡଙ୍ଗାଟା ବସେଇବା। ବାପ ଝିଅ ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ପଳେଇ ଆସିଛନ୍ତି ଏଠି ଡଙ୍ଗା ବସେଇବା ପାଇଁ, କାରଣ ମୋର ମୁଁ ବସେଇ ଦେଇକି ଯାଇଥିଲି, ସେ ତାଙ୍କର ଆସୁଛନ୍ତି ବସେଇବା ପାଇଁ। ସେ ବି ତାର ନେଇକି ଆସିଛି, ଏଠି ବସଉଛି। ଆଉ ଡଙ୍ଗାଟା ବସେଇବୁ। ଡଙ୍ଗାଟା ବସେଇ ଦେଇକି ସେମାନେ ତାପରେ ଆମେ ଟିକେ ମନ୍ଦିର ଯିବୁ। ମନ୍ଦିର ଯାଇକି ଆସିଲା ପରେ ଘରେ ଯାହା କାମ ଅଛି ସବୁ କରିବି। ତ ଚାଲନ୍ତୁ ମନ୍ଦିର ଯିବା। ଏବେ ଆମେ ଆସିଲୁ ଏଇ ଜଗନ୍ନାଥ ମନ୍ଦିର, ଆଉ ସେପଟେ ଯାଇଥିବା ଶିବ ମନ୍ଦିର। ଏଇ ମନ୍ଦିରକୁ ମୁଁ ଆସିଥିଲି ଥରେ, ମୋର ଗୋଟେ ନଣନ୍ଦଙ୍କର ଏନଗେଜମେଣ୍ଟ ଥିଲା, ବଟ୍ ମନ୍ଦିର ଭିତରକୁ ଆସିନଥିଲି। ସେ ସାଇଡ଼୍ରେ ଏନଗେଜମେଣ୍ଟ ହେଇଥିଲା, ଉଜିଆ ରଖାଯାଇଥିଲା, ଆଉ ଭିତରକୁ ଆସିନଥିଲି। ସେଥିପାଇଁ ଆଜି ଟିକେ ପଳେଇ ଆସିଛି। ବଢ଼ିଆ ମନ୍ଦିରଟା, ଦର୍ଶନ ହେଲା ପ୍ରଭୁ ଜଗନ୍ନାଥଙ୍କର ଆଜି। ଭଲ ଲାଗିଲା, ମନଟା ପୁରା ଶାନ୍ତି ଲାଗିଲା, ବହୁତ ସୁନ୍ଦର ହେଇଛି। ଦର୍ଶନ କରିକି ବାହାରକୁ ପଳେଇ ଆସିଲି। ଏଇଠି ଦେଖିଲି ଗୋଟେ ବଢ଼ିଆ ମୁର୍ଜ କିଏ ପକେଇଛି, ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି।
କଇଁ ଫୁଲ।
ମନ୍ଦିର ଏଠି ସବୁ ଅଛି, ବହୁତ ସୁନ୍ଦର ହେଇଛି। ମୁଁ ବି ଥରେ ଗଲେ ପକେଇବି। ଟିକେ ଯେହେତୁ ଫଟୋ ଉଠୁଛି। ତାପରେ କଇଁ ଫୁଲ ହେଇଛି, white colour, white pink colour କଇଁ ଫୁଲ ହେଇଛି, କେତେ ସୁନ୍ଦର ହେଇଛି ପୋଖରୀଟା। ଦେଖିଲି ସବୁ ମାନେ ମନ୍ଦିର ପାଖରେ ପ୍ରାୟତଃ ପୋଖରୀ ଥାଏ। ଆମେ ଯାଉଛୁ ରିଟର୍ନ।
ତାପରେ ସେ ଆଗରେ ଅଛି ଜଗନ୍ନାଥ ମନ୍ଦିର, ତ ଦର୍ଶନ ହେରିକା କରିକି ବି ଆସିଲୁଣୁ। ଏବେ ଠାକୁର ପୂଜା କରିବି, ଆଉ ଟିକେ ଚଉରା ପାଖରେ ଟିକେ ଯେଉଁ ଚିତା ପକେଇବି, ମୁର୍ଜ ଟିକେ ପକେଇବି। ଆଗ ଟିକେ ଚା କରିକି ପିଏ, ପିଇକି ଟିକେ ଝିଅକୁ ଖୁଆଇଦିଏ, ସେ ବି ଉଠିଲାଣି ଭୋରୁ। ତ ବାକି ଆଉ ସବୁ କାମ ଯାହା ଯେମିତି ଅଛି ସବୁ କରିବା। ଭୋରୁ ଉଠିଲେ ବହୁତ ବଢ଼ିଆ ଲାଗେ। ମୋତେ ଟିକେ ଭୋରୁ ଉଠିପାରେନି, କାହିଁକି ଜାଣି ମୋ ନିଦଟା ଭାଙ୍ଗେନି। ବଟ୍ ଆଜି ଉଠିଥିଲି 4:30ରେ ଉଠିଲି।
ଫେର ଏମିତି ହେଇକି 4:50ରେ ଉଠେଇଲି। ଯାହା ହଉ, ଗୁଡ଼ାଏ କାମ ସବୁ ହେଇଗଲା, ଭଲ ଲାଗିଲା। ଏମିତି ଭୋର ଉଠିଲେ ଭଲ ଲାଗେ।